ଜୟ ଅମ୍ବେ ଗୌରୀ ମୈୟା ଜୟ ଶ୍ୟାମା ଗୌରୀ, ତୁମକୁ ନିଶିଦିନି ଧାୱତ ହରି ବ୍ରହ୍ମା ଶିବରି, ଓମ୍ ଜୟ ଅମ୍ବେ ଗୌରୀ।
ଏଇ କିଛି ଦିନ ଭିତରେ ମୁଁ ତମ ପାଖକୁ ଯେତେ ଥର ବି ଆସିଛି, ପ୍ରତିଥର ମୋ ସ୍ୱାମୀକୁ ଫେରେଇ ଦେବା ପାଇଁ ତମ ପାଖରେ ପ୍ରାର୍ଥନା କରିଛି। କିନ୍ତୁ ଆଜି ତମ ଆଗରେ ମୁଁ ମାମୁନି ନାନୀଙ୍କ ପାଇଁ ବି ହାତ ପତଉଛି ମା। ମୋତେ ଶକ୍ତି ଦିଅ ମା, ମୋତେ ବୁଦ୍ଧି ଦିଅ, ଆଉ ତମ ଆଶୀର୍ବାଦରୁ ମାମୁନି ନାନୀଙ୍କୁ ଏ ସଙ୍କଟରୁ ମୁକ୍ତି କରିଦିଅ।
ସର୍ବାରିଷ୍ଟ ଶାନ୍ତିରସ୍ତୁ। ଦେବୀ ମାଙ୍କର ସାକ୍ଷାତ ଆଶୀର୍ବାଦ ତାଙ୍କ ଉପରେ ଅଛି।
କାମଟେ ଯୋଗାଡ଼ କରିବା ପାଇଁ ମୋର ଗୋଟେ ସାଙ୍ଗକୁ କହିଥିଲେ, ସେ ବିଷୟରେ କଥା ହେବା ପାଇଁ ମୁଁ ତା ପାଖକୁ ଯାଉଛି।
ବହୁତ ଭଲ କଥା। ମା ଠାକୁରାଣୀ ତମକୁ ନିଶ୍ଚୟ ସହାୟ ହେବେ।
ବୋଉ, ତିଥି ଫୋନ୍ କରିଥିଲେ, ସେ ଆମକୁ ଅପେକ୍ଷା କରିଛନ୍ତି, ଆମକୁ ଯିବାକୁ ହେବ।
ଶୁଣୁ, ତୁ ଏଇଠି ମାମୁନି ଓ ଟିକଲି ପାଖରେ ଥା, ମୁଁ ଏକୁଟିଆ ଯାଉଛି।
ତୁ ଏକା କାହିଁକି ଯିବୁ?
ଦେଖ ବାପା, ତୋ ବାପା ଏବେ ଗୋଟେ କାମରେ ବାହାରିକି ଚାଲିଗଲେ, ଆଉ ମାମୁନି ଏବେ ଯେମିତି ହେଉଛି, ଟିକଲି ତାକୁ ଏମିତି ଅବସ୍ଥାରେ ମୋଟେ ସମ୍ଭାଳି ପାରିବନି। ତେଣୁ ତୁ ସେମାନଙ୍କ ପାଖରେ ରହିବା ଦରକାର। ମୁଁ ଏକୁଟିଆ ଯାଉଛି, ହେଲା?
ଠିକ୍ ଅଛି। ଏମିତିରେ ମୋର ବି ଆଜି ଛୁଟି ଅଛି, ମୁଁ ଘରେ ଅଛି, ତୁ ଯା।
ହଁ, ଶୁଣୁ, ଏମାନଙ୍କର କଥା ତୁ ବୁଝିବୁ, ଘର କଥା ସମ୍ଭାଳିବୁ, ହେଲା? ମୁଁ ଯାଇକି ଆସୁଛି।
ଭାଇ, ବୋଉ ତିଥି ପାଖକୁ କ'ଣ ପାଇଁ ଗଲା? ମୁଁ ମନା କରିଥିଲି ନା ତା ସହ କିଛି ସମ୍ପର୍କ ନ ରଖିବା ପାଇଁ।
ସମ୍ପର୍କ ରଖାଯାଏନି ମାମୁନି, ସମ୍ପର୍କ ନିଭେଇବାକୁ ପଡ଼େ।
ହେଲେ ଏମିତି ଗୋଟେ ସମ୍ପର୍କ ଆମର କେବେ ବି ଦରକାର ହବନି।
ଦରକାର ପାଇଁ ନୁହେଁ ମାମୁନି, ଭଲ ପାଇବା ପାଇଁ ସମ୍ପର୍କ ନିଭେଇବାକୁ ପଡ଼େ। ଛାଡ଼, ଏକଥା ତୁ ବୁଝିପାରିବୁନି କି ତୋ ମୁଣ୍ଡରେ ଏକଥା ପଶିବନି।
ତୁ ମୋତେ ସମ୍ପର୍କର ମାନେ ମତଲବ ପଢ଼ଉଛୁ ନା? ଦେଖିବୁ, ଯଦି ଦିନେ ଏଇ ସମ୍ପର୍କକୁ ରସି ବନେଇ ମୁଁ ତତେ ସେଥିରେ ଫାଶୀ ନ ଦେଇଛି ନା, ତାହେଲେ ମୋ ନାଁ ବି ମାମୁନି ନୁହଁ।
ମାରେ, ଏତେ ସମୟ ହେଲା ସମୁଦ୍ରଣୀ କି ମଣ୍ଟୁ କିଏ ଆସୁନାହାନ୍ତି କ'ଣ ପାଇଁ?
ହଁ ମାମୁଁ, ଯିବାକୁ ବି ବହୁତ ଡେରି ହେଇଗଲାଣି। ଯଦି ସିଏ ସେଠୁ ଖସିଯିବ ତାହେଲେ ତ ବହୁତ ପ୍ରୋବ୍ଲେମ୍ ହେଇଯିବ।
ଆଚ୍ଛା ରହ, ମୁଁ ମଣ୍ଟୁକୁ ଫୋନ୍ କରୁଛି।
ମାମୁଁ, ମମି ଆସିଲେ।
ଚାଲ ବା ଚାଲ। ସମୁଦ୍ରଣୀ ଆସନ୍ତୁ।
ରଙ୍ଗବତୀ ମୋର କନକଲତା, ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଲାଜେ ଲାଜେ ନଇ ଯାଉଛି ମଥା।
କିଏ ବେ? ଆପଣମାନେ ଏଠି? ମତେ ମାରିଲେ କ'ଣ ହବ? ଯାଇକି ନିଜ ନଣନ୍ଦକୁ ସମ୍ଭାଳ। ସିଏ ତା ଜୀବନକୁ ପାଣି ଛଡ଼େଇ ମୋ ପଛରେ ପଡ଼ିଛି। ମୁଁ ତାକୁ ବାହାବାକୁ ମନା କରିଦେବାରୁ ସେ ମୋର କ'ଣ ଅବସ୍ଥା କରିଛି ଦେଖ। କେବଳ ତାରି ପାଇଁ ଆଉ ଗୋଟେ ଝିଅ ସହିତ ମୋ ବାହାଘର ନିର୍ବନ୍ଧରୁ ଭାଙ୍ଗିଗଲା।
ଚୁପ୍, ଏକଦମ ଚୁପ୍। ମାମୁନି ନାନୀଙ୍କୁ ଦୋଷ ଦେବା ଆଗରୁ ଥରେ ନିଜ ମୁହଁକୁ ଦେଖ। ତୋ ମୁହଁରେ କେତେ କଳା ବଳା ହେଇଛି। ତୁ ମାମୁନି ନାନୀଙ୍କ ସହିତ କ'ଣ ସବୁ କରିଛୁ?
ମୁଁ କ'ଣ କରିଛି? ମୁଁ କିଛି କରିନି।
କିଛି କରିନୁ ତ? ମାମୁନି ନାନୀଙ୍କ ଗର୍ଭରେ ବଢୁଥିବା ସେ ପିଲାର ବାପା କେମିତି ହେଲ?
ମାନେ?
ମାନେ ମାମୁନି ନାନୀ ତୋ ଛୁଆର ମା ହବାକୁ ଯାଉଛନ୍ତି।
ଦେଖନ୍ତୁ, ଆପଣ ଭୁଲ ବୁଝୁଛନ୍ତି, ସେମିତି ହେଇପାରିବନି।
ସେମିତି ହିଁ ହେଇଛି, ଆଉ ଯାହା ହେଇଛି ବହୁତ ଖରାପ ହେଇଛି। ଏବେ ଆମେ ମାମୁନି ନାନୀଙ୍କୁ ନେଇ ଥାନାକୁ ଯିବୁ, ଆଉ ତୁ ମାମୁନି ନାନୀଙ୍କୁ ବାହା ହବୁ ବୋଲି ପ୍ରତିଶ୍ରୁତି ଦେଇ ତାଙ୍କୁ ରେପ୍ କରିଛି ବୋଲି ଆମେ ତୋ ନାଁରେ କେସ୍ କରିବୁ। ପୁଲିସ ବି ଜାଣିବା ଦରକାର ନା ସେ ତୋ ହାତରେ ଏସିଡ୍ କାହିଁକି ପକେଇଲେ। କ'ଣ କହୁଛୁ, ଆମେ ଯିବୁ?
ଦେଖନ୍ତୁ, ପ୍ରଥମ କଥା ହେଲା ଏମିତି ହେଇନଥିବ, ଆଉ ଯଦି ବି ଏମିତି ହେଇଥିବ ତାହେଲେ ସେ ଛୁଆର ବାପା ମୁଁ ନୁହେଁ।
କ'ଣ କହିଲୁ? ତୁ ଗୋଟାଏ ଛୋଟ ଲୋକ, ଏ କଥା ମୁଁ ବହୁତ ଆଗରୁ ଜାଣିଥିଲି। ହେଲେ ତୁ ଏତେ ତଳକୁ ଖସିଛୁ ବୋଲି ମୋର ସେ ଧାରଣା ନଥିଲା। କୋଉ ସାହସରେ ତୁ ଏ କଥା କହୁଛୁ? ହଁ।
ମମି, ତା କଥାରେ କିଛି ଦମ୍ ନାହିଁ। ଯଦି ସେ ଏତେ ସନ୍ଦେହ କରୁଛି, ତାହେଲେ ଆମେ DNA test କରିଦେବା। ଆଉ ଥରେ ସେ DNA report ଆସିଗଲା ପରେ ୟା ଅବସ୍ଥା କ'ଣ ଯେ ହବ, ସିଏ ତ ସେଇଟା କଳ୍ପନା ବି କରିପାରିବନି। ମାମୁଁ, ୟା ପର କଥା ଗୁଡ଼ାକ ଆପଣ ତାକୁ ବୁଝେଇ ଦିଅନ୍ତୁ।
ଆରେ, ଏଥିରେ ବୁଝିବାରେ କ'ଣ ଅଛି? ରେପ୍ କେସ୍ର ସଜା କ'ଣ, କାହା କ'ଣ କେହି ବୁଝିବାର ଅଛି? ଫାଶୀରେ ଝୁଲିବ, ନହେଲେ ଯଦି ଜଜ୍ ସାହେବଙ୍କର ଦୟା ହେଲା ତାହେଲେ ଆଜୀବନ କାରାଦଣ୍ଡ।
ଦେଖନ୍ତୁ, ମୁଁ ମାମୁନିକୁ ରେପ୍ କରିନି। ଆମେ ଦି ଜଣ ପରସ୍ପରକୁ ଭଲ ପାଉଥିଲୁ, ଆଉ ଯାହା ବି ହେଇଛି ଆମ ଦି ଜଣଙ୍କ ସହମତିରେ ହେଇଛି।
ଏଥର ତ ପାଟିରୁ ସତ ବାହାରିଲା ନାହିଁ, ମାଡ଼ୁଆ କୋଟିକାର।
ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର, ମତେ କ୍ଷମା କରିଦିଅନ୍ତୁ।
ତୋତେ କ୍ଷମା କରିବୁ କି ଶାସ୍ତି ଦେବୁ ସେ ବିଷୟରେ ତ ଆମେ ପରେ ଚିନ୍ତା କରିବୁ, କିନ୍ତୁ ଏବେ ତୁ ସେ କାଗଜରେ ଆଗେ ସାଇନ୍ କର।
ଏଥିରେ କ'ଣ ଲେଖା ହେଇଛି?
ଏଥିରେ ଏଇଆ ଲେଖା ହେଇଛି, ତୋ ନିର୍ବନ୍ଧ ବେଳେ ଯାହା ଘଟିଥିଲା ସେଇଟା ଗୋଟେ ଆକ୍ସିଡେଣ୍ଟ ଥିଲା, ଆଉ ସେଥିରେ ମାମୁନି ନାନୀଙ୍କର କିଛି ବି ଦୋଷ ନାହିଁ। ଆଉ ତୁ ଏ କେସ୍ ନିଜ ଇଚ୍ଛା ମୁତାବକ ଉଠଉଛୁ।
କିନ୍ତୁ ସେଇଟା ଆକ୍ସିଡେଣ୍ଟ ନଥିଲା, ମାମୁନି ଜାଣିଶୁଣି ଆମ ଉପରକୁ ଏସିଡ୍ ପକେଇଥିଲା।
ହଁ, ସେ ଜାଣିଶୁଣି ଏସବୁ କରିଥିଲେ, ଆଉ ଏସବୁ କରିବାକୁ ତୁ ତାଙ୍କୁ ବାଧ୍ୟ କରିଛୁ। ଆମେ ତୋ ସହିତ ଏଠି ଅଯଥା ଯୁକ୍ତିତର୍କ କରିବାକୁ ଆସିନୁ। ସୁନା ପିଲାଙ୍କ ପରି ସେ ପେପରରେ ସାଇନ୍ କରିବୁ ତ କର, ନହେଲେ ତୋ ସହିତ ଡାଇରେକ୍ଟ କୋର୍ଟରେ ଦେଖାହବ।
ମୁଁ ବୁଝିପାରୁନି ପୁରା ବାଜିଟା ଓଲଟି ଗଲା କେମିତି।
ମାମୁଁ, ମୋତେ ଲାଗୁଛି ୟାଙ୍କର ଫାଶୀ କିମ୍ବା ଆଜୀବନ କାରାଦଣ୍ଡ ଛଡ଼ା ଆଉ କିଛି ପସନ୍ଦ ନୁହଁ। ତେଣୁ ଆମେ ଏଠି ଆଉ ଅଯଥା ସମୟ କାହିଁ ନଷ୍ଟ କରିବା? ଚାଲନ୍ତୁ ଆମେ କେସ୍ ଫାଇଲ୍ କରିବା।
ଦେଖନ୍ତୁ, ମୁଁ ଆପଣଙ୍କୁ ହାତ ଯୋଡ଼ୁଛି, ମୋ ନାଁରେ କେସ୍ କରନ୍ତୁନି। ମୁଁ ସିଗ୍ନେଚର କରିବାକୁ ରାଜି ଅଛି।
ନିଅନ୍ତୁ ମାମୁଁ, ଆପଣ ଯାଇକି ଏ କେସ୍ଟା ଥାନାରୁ ୱିଡ୍ର କରନ୍ତୁ। ବାକି ହିସାବ କିତାବ ୟା ସହିତ ମୁଁ କରୁଛି।
ସିଗ୍ନେଚର ତ କରିଦେଲି, ପୁଣି କ'ଣ ଚାହୁଁଛନ୍ତି?
ଏବେ ଆମେ ମାମୁନି ନାନୀଙ୍କୁ ପଚାରିବୁ ସିଏ ଆଗକୁ କ'ଣ ଚାହୁଁଛନ୍ତି, ଆଉ ସେ ପର୍ଯ୍ୟନ୍ତ ତୁ ଏ ସହର ଛାଡ଼ିକି କୁଆଡ଼େ ବି ଯିବୁନି କି ତୋ ନମ୍ବର ବି ଚେଞ୍ଜ କରିବୁନି, ବୁଝିଲୁ?
ବାପରେ, ଖାଲି ମାମୁନି ମାମଲାକୁ ନେଇକି ତିଥି ଯଦି ଏମିତି ହେଉଛି, ତାହେଲେ ଅମରକୁ ମୁଁ ମାରିଛି ଏକଥା ଜାଣିଲା ପରେ ସେ ତ ମୋ ଜୀବନ ନେଇଯିବ।
Wish you all happy Diwali.
Sir.
ଏବେ ଆପଣମାନେ ଆସିପାରନ୍ତି। ପରଫେକ୍ଟ। ଶୁଣ, କାଲି ଦୀପାବଳିରେ ତିଥି ଏଣ୍ଟରପ୍ରାଇଜେସର ଓପନିଂ ପାର୍ଟିର ଆରେଞ୍ଜମେଣ୍ଟ କର।
Yes sir.
ଆଉ ସମସ୍ତଙ୍କୁ କହିଦିଅ, ସମସ୍ତେ କାମରେ ଲାଗିଯିବେ। ସମୟ ପୂର୍ବରୁ ଯେମିତି କାମ ସରିଯିବା ଦରକାର।
Sure sir.
ଆଉ ହଁ, ଯେତିକି କାମ ସବୁ ବାକି ଅଛି ସେସବୁକୁ ତମେ ମ୍ୟାନେଜ୍ କର। ମୁଁ ଟିକେ ଘରକୁ ଯାଉଛି, ଆଉ ରାତିରେ ଆଜି ତିଥିଙ୍କ ଘରେ ଡିନର ଅଛି। ସେଠୁ ଫେରିଲେ ଚିକୁ ସହିତ ମିଟିଂ, ମନେ ଅଛି ତ?
Yes sir.
Good.
Sir ନିଆଁ ସାଙ୍ଗରେ ଖେଳୁଛନ୍ତି। ଏ କଥାଟା ସାର୍ଙ୍କୁ ମୁଁ କେମିତି ବୁଝେଇବି? ତାଙ୍କ ପରି ପତିବ୍ରତା ସ୍ତ୍ରୀର ସାର୍ କେତେ ସମୟ ଠିଆ ହେଇପାରିବେ?
ଏତଲା ୱିଡ୍ରାଲ କାମରେ ମୋ ଜୁନିୟରକୁ ମୁଁ ଲଗେଇ ଦେଇଛି। ଦିନେ ଦୁଇ ଦିନ ଭିତରେ ସେ କାମ ହେଇଯିବ।
ଏଇଟା ହେଲେ ତ ବହୁତ ଭଲ ହବ, କିନ୍ତୁ ତାପରେ କ'ଣ ହବ ସମୁଦି? ମାମୁନିର ଏଇ ଅବସ୍ଥାକୁ ଆମେ କେତେ ଦିନ ଏମିତି ଲୁଚେଇକି ରଖିପାରିବା?
ମମି, ଆପଣ ଦିନେ ଦୁଇ ଦିନ ଅପେକ୍ଷା କରନ୍ତୁ। ମାମୁନି ନାନୀଙ୍କ ସହିତ କଥା ହେଇକି ଆମେ କିଛି ଗୋଟେ ବ୍ୟବସ୍ଥା ନିଶ୍ଚୟ କରିବା।
ନାଇଁ ତିଥି, ତା ସହିତ କଥା ହେଲେ କିଛି ଲାଭ ମିଳିବନି, କାହିଁକି ନା ଏବେ ତା ମୁଣ୍ଡରେ କେବଳ ଚିକୁର ଭୂତଟା ସବାର ହେଇଛି।
ମମି, ଏଇଟା ହେଉଛି ଗୋଟେ ସେନ୍ସିଟିଭ୍ ମାମଲା। ଏବେ ନାନୀ ଏକା ନୁହନ୍ତି, ତାଙ୍କ ସହିତ ଗୋଟେ ଛୋଟ ଛୁଆର ଜୀବନ ଯୋଡ଼ି ହେଇସାରିଛି। ଆପଣ ଜମା ବି ବ୍ୟସ୍ତ ହୁଅନ୍ତୁନି। ଆମେ ଏବେ ଏମିତି ନିଷ୍ପତ୍ତି ନେବା ଯେଉଁଥିରେ ଏ ସମସ୍ୟାର ସମାଧାନ ବି ହେଇଯିବ ଆଉ ନାନୀଙ୍କ ଭବିଷ୍ୟତ ବି ସୁଧୁରିଯିବ।
ହଁ ରେ ମା, ତୁ ଯାହା କରିବୁ ଏକଦମ ଠିକ କଥା କରିବୁ। ମୋର ତୋ ଉପରେ ପୁରା ବିଶ୍ୱାସ ଅଛି।
ସମୁଦୁଣୀ, ଆସନ୍ତୁ, ମୁଁ ଆପଣଙ୍କୁ ଘରେ ଛାଡ଼ିଦେବି।
ଆଚ୍ଛା ତିଥି ମ୍ୟାଡ଼ାମ, ଆଗକୁ ମୋ କାମ କ'ଣ?
ରକେଟ, ଏବେ ବି ତମକୁ ସେ ଚିକୁ ଉପରେ ନଜର ରଖିବାକୁ ପଡ଼ିବ।
ନଜର କ'ଣ ମ୍ୟାଡ଼ାମ, ଧରି ନିଅନ୍ତୁ ସେଇ ଚିକୁ ଉପରେ କ୍ୟାମେରା ପୁରା ଫିକ୍ସ ହେଇଯାଇଛି। ସିଏ ଟିକେ ହଲଚଲ ହବ ମାନେ ଖବର ଆସି ଆପଣଙ୍କ ପାଖରେ ପହଞ୍ଚିବ। ଆପଣ ଚିକୁ ବାବଦରେ ପୁରା ନିଶ୍ଚିତ ରୁହନ୍ତୁ।
ଆଚ୍ଛା ହଉ, ଆମେ ଏବେ ଆସୁଛୁ।
ଦେଖୁଛ ତ ଗୁରୁ, ଆଜି ତିଥି ମ୍ୟାଡ଼ାମ ତମ ଜାଗା ପୂରଣ କରିଦେଲେ। ସେ ବୋହୂ ହେଇକି ନୁହଁ, ପୁଅ ହେଇକି ଘରର ଦାୟିତ୍ୱ ସମ୍ଭାଳୁଛନ୍ତି। ମାନିଗଲି, ଆଜି ମୁଁ ଦିଲ ସେ ତାଙ୍କୁ ସାଲୁଟ ମାରୁଛି।
ହ୍ୟାଲୋ, ସେ ମସିନ୍ସ ଆଜି ଡେଲିଭର ହେଇଯିବା ନିହାତି ଦରକାର, ବହୁତ ଅର୍ଜେଣ୍ଟ। ଦେଖ, ଏଇଟା କାହାର ଜୀବନ ମରଣର ପ୍ରଶ୍ନ। Okay, thanks. ଆରେ ତିଥି ଫେରିଲାଣି?
ନା ଆଜ୍ଞା, ଫେରି ନାହାନ୍ତି।
ତିଥି ଏତେ ସମୟ ଧରି ମନ୍ଦିରରେ କ'ଣ କରୁଛି? ଫୋନ୍ ବି ଲାଗୁନି। ସେ ମନ୍ଦିରକୁ ଯାଇଛି ନା ଆଉ କୁଆଡ଼େ ଯାଇଛି? ଆରେ ତିଥି ଆସିଛି?
ନାଇଁ ବାବୁ, ଆସିନାହାନ୍ତି।
ପାପା, ନିଅ ଦେବୀ ମାଙ୍କ ପ୍ରସାଦ।
ଆରେ ମା, ତୁ ସକାଳୁ ମନ୍ଦିରକୁ ଗଲୁଣି ଯେ ଆସିକି ସନ୍ଧ୍ୟା ହେବାକୁ ବସିଲାଣି। ତୁ ଏସବୁ ମନ୍ଦିରରେ କ'ଣ କରୁଥିଲୁ?
ବାପା, ଫାଷ୍ଟ ମୁଁ ମନ୍ଦିର ଗଲି, ସେଠି ଯାଇକି ଦେବୀଙ୍କର ଚତୁର୍ଦ୍ଦଶୀ ପୂଜା କଲି ଆଉ ତାପରେ ପ୍ରସାଦ ପାଇଲି। ସେଠୁ ସିଧା ମାର୍କେଟ ଗଲି, ମାର୍କେଟରୁ ମୋ ଶାଶୁଘର ଲୋକଙ୍କ ପାଇଁ ଦିୱାଲି ପାଇଁ କିଛି ଗିଫ୍ଟ କିଣାକିଣି କଲି।
ତୁ ସେମାନଙ୍କ ପାଇଁ କାହିଁ ଗିଫ୍ଟ କିଣୁଥିଲୁ? ସେମାନେ କ'ଣ ଏ ବର୍ଷ ଦୀପାବଳି ପାଳିବେ? ତାଙ୍କ ପୁଅ ପରା।
ପାପା, ତମେ ଭଲସେ ଜାଣିଛ ଅମରଙ୍କ ବାବଦରେ ମୁଁ କ'ଣ ବୁଝିଛି। ଆଗରୁ ଏମିତି ଅମରଙ୍କ ବାବଦରେ ଆମେ ବହୁତ ଯୁକ୍ତିତର୍କ କରିସାରିଛେ, ଆଉ ମୁଁ ଅଯଥାରେ ଯୁକ୍ତି କରିବାକୁ ଚାହୁଁନି। ମୁଁ ଭଲସେ ଜାଣିଛି, ମୋର ପୁରା ବିଶ୍ୱାସ ଅଛି ମୋ ଅମର ବଞ୍ଚିଛନ୍ତି ଆଉ ସେ ନିଶ୍ଚୟ ଫେରିବେ।
ଭାଇନା, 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 ମୋ କଥା ଟିକେ ଶୁଣନ୍ତୁ ଭାଇନା। ଏସବୁ ବର୍ତ୍ତମାନ କଥା ହେବାର ସମୟ ନୁହେଁ। ମାର୍କେଟିଂରେ ବୁଲି ବୁଲି ମୁଁ ପୁରା ଥକି ଗଲିଣି। ତା ପୂର୍ବରୁ ଚା ଟିକେ ହେଇଯାଉ।
ହଉ, ଠିକ୍ ଅଛି, ତମେ ଦୁଇ ଜଣ ଧୁଆଧୁଇ ହେଇକି ଆସ, ଆମେ ଏକାଠି ବସି ଚାହା ପିଇବା, ହେଲା? ହଁ ତିଥି, ଆଜି ସିଦ୍ଧାର୍ଥ ବାବୁ ଆସୁଛନ୍ତି, ତୁ ରେଡ଼ି ହେଇଯା, ଆଉ ତୁ ଡିନରର ଆରେଞ୍ଜମେଣ୍ଟ ବି ଟିକେ ଦେଖିଦେ। ଜାଣିଛି ଅମରକୁ ଭୁଲିବା ତୋ ପାଇଁ ସମ୍ଭବ ନୁହେଁ, କିନ୍ତୁ ମୁଁ ଆଉ ସିଦ୍ଧାର୍ଥ ମିଶି ଏ ଅସମ୍ଭବକୁ ସମ୍ଭବ କରିବୁ। କିଛି ଦିନ ଭିତରେ ତୁ ବି ମାନିଯିବୁ ଅମର ଆଉ ଦୁନିଆରେ ନାହିଁ।